ହାରିଗଲେ ମମତା ଦିଦି, ବଦଳିଗଲା ରଚନାଙ୍କ ରଙ୍ଗଢଙ୍ଗ। ଦିଦିଙ୍କ ଡାହାଣ ହାତ ଥିବା ରଚନା ବାନାର୍ଜୀ ଏବେ ପଦ୍ମ ଧରିବାକୁ ଉଚ୍ଛନ୍ନ କି? ଶୁଭେନ୍ଦୁଙ୍କୁ ମନଭରି ପ୍ରଶଂସା କରି ମମତା ଦିଦିଙ୍କୁ ତେରଛାଇ ତୀର ମାରିଲେ ରଚନା। ଟିଏମସି ପରାଜୟ ପରେ ମମତାଙ୍କ ହାତ ଛାଡ଼ିଦେବେ ରଚନା ବାନାର୍ଜୀ। ବଦଳିଗଲା ବେଙ୍ଗଲରେ ସରକାର, ବଦଳିଗଲେ ନେତା ନେତ୍ରୀ, ଆଉ ବଦଳିଗଲା ସେମାନଙ୍କ ସ୍ୱର। ଯେଉଁ ତୁଣ୍ଡ ଦିନେ ଦିଦିଙ୍କ ଗୁଣଗାନ କରୁଥିଲା, ସେହି ତୁଣ୍ଡ ଆଜି ଦାଦାଙ୍କ ଜୟ ଜୟକାର କରୁଛି। ଯେଉଁ ନେତା ନେତ୍ରୀ ଦିନେ ଦିଦିଙ୍କ ବିକାଶରେ ବାୟା ହୋଇ ଟିଏମସିରେ ଯୋଗ ଦେବାକୁ ଧାଇଁ ଆସିଥିଲେ, ସେହି ନେତା ନେତ୍ରୀ ଏବେ ଟିଏମସି ଦଳରେ ବିକାଶ କରିବାକୁ ବାଧା ଦିଆଯାଉଥିବା ଅଭିଯୋଗ କରି ଦିଦିଙ୍କ ପୋଲ୍ ଖୋଲିବାକୁ ପଛାଇ ନାହାନ୍ତି। ରାଜନୀତିରେ ସମୟ ସହିତ ନେତା ନେତ୍ରୀ ବଦଳିଯିବା କିଛି ନୂଆ କଥା ନୁହେଁ। କୁହାଯାଏ, ରାଜନୀତିରେ ବର୍ଷା ଯୁଆଡ଼େ, ଛତା ମଧ୍ୟ ସିଆଡ଼େ। ହେଲେ ଦିଦିଙ୍କ ପାଖ ଲୋକ କୁହାଯାଉଥିବା ରଚନା ବାନାର୍ଜୀ ଟିଏମସି ପରାଜୟ ପରେ ଏଭଳି ଅଭିଯୋଗ ଆଣିବେ, ତାହା ସମସ୍ତଙ୍କ ଭାବନା ବାହାରେ ଥିଲା। ହଁ ଆଜ୍ଞା, ବଙ୍ଗ ରାଜନୀତିରେ ଏବେ ଚାଲିଛି ହାଇଭୋଲ୍ଟେଜ ଡ୍ରାମା। ନିର୍ବାଚନ ସରିଛି, କ୍ଷମତା ବଦଳିଛି, ଆଉ ସେଥିସହ ବଦଳି ଯାଇଛି ଅନେକ ନେତା ନେତ୍ରୀଙ୍କ ସ୍ୱର। ଆଉ ଏହି ପରିବର୍ତ୍ତିତ ସ୍ୱରର ସବୁଠୁ ବଡ଼ ଉଦାହରଣ ହୋଇଛନ୍ତି ଅଭିନେତ୍ରୀ ତଥା ରାଜନେତ୍ରୀ ରଚନା ବାନାର୍ଜୀ। ଦିନେ ଯିଏ ଦିଦିଙ୍କ ଭରସାର ମୁହଁ ଭାବେ ପରିଚିତ ଥିଲେ, ସେ ଆଜି ଏମିତି କିଛି କଥା କହିଛନ୍ତି ଯାହା ବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ରଚନାଙ୍କ କଥା ଶୁଣି ରାଜନୀତିକ ମହଲରେ ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଦିଦିଙ୍କ ଶିବିରରେ କଣ ସବୁକିଛି ଠିକ୍ ଚାଲିନାହିଁ? ରଚନା ବାନାର୍ଜୀଙ୍କ କହିବା କଥା, ସେ ଯେତେବେଳେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ସେତେବେଳେ ବହୁ ସମୟରେ ତାଙ୍କୁ ବାଧା ଦିଆଯାଉଥିଲା। ବିକାଶମୂଳକ କାମ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ଅନେକ ପ୍ରକାର ଚାପ ରହୁଥିଲା। ହେଲେ ଏବେ ସରକାର ବଦଳିବା ପରେ ସେ ଆଶା ପ୍ରକାଶ କରିଛନ୍ତି ଯେ ନୂଆ ନେତୃତ୍ୱ ଅଧିକ ବିକାଶମୂଳକ କାମ କରିବ। ଏହି ଗୋଟିଏ ବୟାନ ଏବେ ଦିଦିଙ୍କ ବିରୋଧୀଙ୍କ ହାତରେ ବଡ଼ ଅସ୍ତ୍ର ହୋଇଯାଇଛି। ବିରୋଧୀମାନେ କହୁଛନ୍ତି, ଯଦି ଦଳ ଭିତରେ ଥିବା ନେତା ନେତ୍ରୀମାନେ ନିଜେ ଏଭଳି ଅଭିଯୋଗ ଆଣୁଛନ୍ତି, ତାହେଲେ ଦୀର୍ଘ ଦିନ ଧରି ବଙ୍ଗରେ କଣ ଚାଲିଥିଲା ତାହା ସ୍ପଷ୍ଟ ହୋଇଯାଉଛି। ରାଜନୀତିରେ ଗୋଟିଏ ପୁରୁଣା କଥା ଅଛି, ସରକାର ଯୁଆଡ଼େ ନେତା ସିଆଡ଼େ। ଆଉ ଏବେ ବଙ୍ଗରେ ଠିକ୍ ସେହି ଦୃଶ୍ୟ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ଦିନେ ଦିଦିଙ୍କ ପାଇଁ ଲଢୁଥିବା ଅନେକ ନେତା ଏବେ ନୂଆ ସରକାରଙ୍କ ଭଲ କାମର ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ରଚନାଙ୍କ ଏହି ବୟାନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ରଚନା ସତ କଥା କହିଛନ୍ତି ତ ଆଉ କେହି କହୁଛନ୍ତି ଏହା କେବଳ ରାଜନୀତିକ ପରିବର୍ତ୍ତନର ପ୍ରଭାବ। ହେଲେ ଗୋଟିଏ କଥା ସ୍ପଷ୍ଟ, ରଚନାଙ୍କ ଏହି ମନ୍ତବ୍ୟ ଏବେ ମମତା ଦିଦିଙ୍କ ଶିବିରରେ ଅସ୍ୱସ୍ଥତା ସୃଷ୍ଟି କରିଛି। ଏପଟେ ଶୁଭେନ୍ଦୁ ଅଧିକାରୀଙ୍କ ସମର୍ଥକମାନେ ରଚନାଙ୍କ ବୟାନକୁ ସ୍ୱାଗତ କରି କହୁଛନ୍ତି, ସତ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ସେପଟେ ଟିଏମସି ସମର୍ଥକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ରଚନା ବାନାର୍ଜୀଙ୍କ ଏହି ମନ୍ତବ୍ୟ କେବଳ ଗୋଟିଏ ସାଧାରଣ ବୟାନ ନା ବଙ୍ଗ ରାଜନୀତିରେ ଆସୁଥିବା ଆଉ ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ? ଦିଦିଙ୍କ ଶିବିରରୁ ଆଉ କିଏ ମୁହଁ ଖୋଲିବେ? ଆଉ ଦାଦାଙ୍କ ପ୍ରଶଂସାର ଏହି ସ୍ୱର ଆଗକୁ କେତେ ଦୂର ଯିବ, ଏବେ ସମସ୍ତଙ୍କ ନଜର ତାହା ଉପରେ। Bureau report, Odia express.